ଜୟ ଏଇ ମନ ହେଲା ରାନୀ ଅପାର ଯାତ୍ରା ଦେଖିନି, ଟିକେଟ୍ କାଟିନୁ, ଏଇ ଆଇନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ।
ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ଲୁହରେ ଆଖିକୁ ରାଜଧାନୀ ରଜନୀଗନ୍ଧା, ରାଜଧାନୀର ଆଜି ସେ ମଣିନାଟି ଝୁରି ପୁଣି କାହା ପାଇଁ?
ଜାଣେ ନା।
ଜାଣେ
ଜାଣେ।
ମୋ ପରଦେଶୀ।
ନାଁ ହଉଛି ରାଣୀ ପଣ୍ଡା। ସେ ଓଡ଼ିଶାର ରାଣୀ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ପ୍ରେମ ଅଛି ବୋଲି ତାଙ୍କ ପାଖରେ ସେ ଯାଇକି ଟପ୍ ଲେଭେଲରେ ନମ୍ବର 1ରେ ଅଛନ୍ତି ସେ।
ତୁ ତାହେଲେ ସେଇ ରଜନୀଗନ୍ଧା। ଆମେ ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ତୁ ତ ଜନତାଙ୍କ ପାଇଁ ଅଲୋଡ଼ା ଅଦରକାରୀ। ତୁ ତ ନାରୀ ଜାତିର କଳଙ୍କ। ମଣିଷ ସମାଜ ପାଇଁ ତୁ ଅଭିଶାପ। ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ ଥିଲା।
ବସିବାକୁ କରିଛି ଲୋଭ, ସିଏ ମୋ କୋଳରେ ବସିବାରେ ଜାଣିନେ ଲାଭ ତୋ ପଣତେ ଅଛି।
ଆରେ ରେଣୁ, ସରିଲା ତୋ ଭାଷଣ? ସରିଲା ନା ଆଉ କିଛି ଅଛି?
ଅଭିନେତ୍ରୀ ରାଣୀ ପଣ୍ଡା ନାଇଁ ଦର୍ଶକ ବନ୍ଧୁ, ସେ ବିବାଦୀୟ ଅଭିନେତ୍ରୀ ନୁହେଁ। ସେ ଜଣେ ସମାଜସେବୀ, ପରୋପକାରୀ ଆଉ ଗରିବକୁ ସାହାଯ୍ୟ କରିବା ହେଉଛି ତାଙ୍କର ଧର୍ମ। ସେ ଭଗବାନଙ୍କ ଦରବାରରେ ଶପଥ କରିଛନ୍ତି, ଏଇ ମଞ୍ଚରୁ ସେ ଯେତିକି ଟଙ୍କା ରୋଜଗାର କରିବେ, ତା ଦେହରୁ 60% ଗରିବକୁ ଡୋନେଟ୍ କରିବେ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ରାନୀ ଅପାଙ୍କ ଯାତ୍ରା ଦେଖିତେ, ଅପେରା ପୃଥ୍ୱୀରାଜ, ଭଦ୍ରକାଳୀ ମନ୍ଦିର ପାଖରେ। ଦେଖାଯାଉ, ଆମେ ଯାତ୍ରା ଦେଖିବୁ, ଆପଣମାନଙ୍କୁ ବି ଯାତ୍ରା ଭିଡ଼ିଓ କିଛି ଦେଖେଇବୁ, ଆପଣମାନଙ୍କୁ ଏନ୍ଜୟ କରିବୁ, ଆମେ ନିଜେ ବି ମଧ୍ୟ ଏନ୍ଜୟ କରିବୁ।
ରହିଲୁ, ଟାଟା। ଆମେ ଆସି ପହଞ୍ଚିଗଲୁ ଲାଙ୍ଗୁଡ଼ି ଜୟ ମା ଭଦ୍ରକାଳୀ ପୀଠ। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା।
ଲାଲ କଲର। ଏଇ ମନ ହେଲା, ଏଇ ଯାତ୍ରା। ଜୟ ଯାତ୍ରା କୋଉଠି?
ଯାତ୍ରା ଗାଡ଼ି ତ ଏଇଠି ଅଛି।
ଜୟ ଶ୍ରୀରାମ। ଭାଇ, ଯାତ୍ରାଟା କୋଉଠି ଅଛି? ଯାତ୍ରା କୋଉ ପଟେ?
ସେ
ଜୟ ଶ୍ରୀରାମ।
ମାଙ୍କ ପୀଠରେ ମା ଭଦ୍ର ଯାତ୍ରା ଆସିଗଲା।
ଜୟ ଶ୍ରୀରାମ।
ଲୋକ ଭୟଙ୍କର। ଫାଷ୍ଟ ଟିକେଟ୍ ବାଇକ୍, ତାପରେ ଆମର ତ ଟିକେଟ୍ କଟା ସରିଛି ଆଉ ପହଞ୍ଚିଗଲୁ।
ଜୟ ଏଇ ମନ ହେଲା ରାନୀ ଅପାର ଯାତ୍ରା ଦେଖିନି, ଟିକେଟ୍ କାଟିନୁ, ଏଇ ଆଇନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ।
ଆପଣ ଦେଖିପାରୁଥିବେ ରାନୀ ଦିଦିଙ୍କ ପାଇଁ କେତେ ମାତ୍ରାରେ ଜାମ୍, ପୁରା ଭିଡ଼ ଅଲଗା ପ୍ରକାର। ଭିଡ଼ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିତରକୁ ଯିବା, ଦେଖିବା ରାନୀ ଅପାର ନାଟକ।
ଏକ ନମ୍ବର ସିଟ୍, ଏକ ନମ୍ବର ସିଟ୍ ଆଗ।
କୋଟି କୋଟି ପ୍ରଣାମ।
ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା।
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଖାସ୍ ଆଜିର ଅନୁଛନ୍ଦ। ପାଣି ଯେତେ ସଫା ହେଇଥାଉ ନା କାହିଁକି, ଯଦି ପାଣି ପାତ୍ରଟି ସଫା ନଥାଏ, ତାହେଲେ ସେ ପାଣିଟା ମୂଲ୍ୟହୀନ। ଠିକ।
ଯିବା ପରଦେଶୀ, ପରଦେଶୀ ଗୋଟେ ଗୀତ ପରେ ମାଙ୍କ। ଆଜ୍ଞା, ମା ପରି ମୋ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଚାହିଁବି। ଦେଖନ୍ତୁ, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ ଜାଣେ ଜାଣେ ଜାଣେ, ମୋ ପରଦେଶୀ ଚଢ଼ି ଯାଇବାର ସ୍ୱପ୍ନରେ ଜାଣେ ଜାଣେ ଜାଣେ। ବସିବାକୁ କରିଦିଲ, ସିଏ ମୋ କୋଳରେ ବସିବାରେ ଜାଣିନେଲା ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନୀରବ। ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା ମୁଁ କହିପାରିବି।
ଅଭିନେତ୍ରୀ ରାଣୀ ପଣ୍ଡା ନାଇଁ ଦର୍ଶକ ବନ୍ଧୁ, ସେ ବିବାଦୀୟ ଅଭିନେତ୍ରୀ ନୁହେଁ, ସେ ଜଣେ ସମାଜସେବୀ, ପରୋପକାରୀ ଆଉ ଗରିବକୁ ସାହାଯ୍ୟ କରିବା ହେଉଛି ତାଙ୍କର ଧର୍ମ। ସେ ଭଗବାନଙ୍କ ଦରବାରରେ ଶପଥ କରିଛନ୍ତି, ଏଇ ମଞ୍ଚରୁ ସେ ଯେତିକି ଟଙ୍କା ରୋଜଗାର କରିବେ, ତା ଦେହରୁ 60% ଗରିବକୁ ଡୋନେଟ୍ କରିବେ। ସେ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ଅଞ୍ଚଳରେ କିଏ ଗରିବଟିଏ ଝିଅ ବାହାଘର କରିପାରୁନି, ପୁଅର ବ୍ରତଘର କରିପାରୁନି, ଆମ ଗ୍ରୀନ୍ ରୁମ୍ ପଛପଟେ ଆସି ତାଙ୍କ ସହିତ କଥା ହବ, ନିଶ୍ଚିତ ତାଙ୍କ ସକ୍ଷମ ହିସାବରେ ପଡ଼ିବେ। କାହିଁକି ନା ତାଙ୍କ ନାଁ ହଉଛି ରାଣୀ ପଣ୍ଡା। ସେ ଓଡ଼ିଶାର ରାଣୀ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ପ୍ରେମ ଅଛି ବୋଲି ତାଙ୍କ ପାଖରେ ସେ ଯାଇକି କ୍ରିକେଟ ଟପ୍ ଲେଭେଲରେ ନମ୍ବର 1ରେ ଅଛନ୍ତି। ସେମିତି ସମସ୍ତଙ୍କର ଯଦି ଜଣଙ୍କ ପାଖରେ ବ୍ଲେସିଂ ରହିବ ନା, ସେ ନିଶ୍ଚିତ ଟପ୍ ରେକର୍ଡକୁ ଯିବ ଆଜ୍ଞା। ଆଉ ସମସ୍ତେ ଯଦି ଜଣକୁ ଖରାପ କହିବେ ନା, 100% ସେ ଖରାପ ହେଇଯିବ। ଦର୍ଶକ ବନ୍ଧୁ, ଏ ଲାଷ୍ଟ ମୋମେଣ୍ଟରେ ମୁଁ ଛୋଟିଆ କଥାଟେ କହିବି ଆଜ୍ଞା। ଆସନ୍ତାକାଲି ଠିକ୍ ଏଇ ସମୟରେ ପୁଣି ଏଇ ମଞ୍ଚରେ ପୁଣି ଗୋଟେ କଥା କରିବି, ପୁଣି ଡାଇଜେସନ ଟିପ୍ସ ଦେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁଡ୍ ନାଇଟ୍, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।
ଏ ବଞ୍ଚିଗଲା। ଏ ବଞ୍ଚିଗଲା, ରାନୀପଡ଼ା ବଞ୍ଚିଗଲା। ରାନୀପଡ଼ା ଆସିବ।
ଆରେ ପ୍ରଭୁ, ତତେ ମୁଁ ବଞ୍ଚେଇ ପାରିଲି, ମାରିଦେଲା ତତେ। ଖାଲି ତତେ ନୁହେଁ, ମାରିଦେଲା ମୋ ବାପାଙ୍କୁ। ମୋ ଆୟୁଷ ବଳରେ ମୁଁ ସିନା ବଞ୍ଚିଗଲି, ହେଲେ ହଜେଇଦେଲି, ହଜେଇଦେଲି ପିଲାବେଳର ମୋ ଭାଇ ଭଉଣୀ।
ରଜନୀଗନ୍ଧା ସବୁ ଝିଅ ଗୋଟେ ଭଲ।
ଆମେ ଆମେ ପ୍ରଥମ ଦେଖାରେ ତ ଏତେ ପ୍ରଶଂସା, ହେଲେ ପାଇଗଲା ପରେ।
ଏ ଅଭିରାଜ।
ରଜନୀଗନ୍ଧା।
ଯା, ତାକୁ ଭିତରକୁ ନେଇଯା।
ଭିତରକୁ ନେଇଯିବି? ଚାଲ, ଭିତରକୁ ଚାଲ, ଚାଲ, ଆସ୍ତେ।
ଗାୟତ୍ରୀ ସହିତ ଏ ଜନ୍ମରେ ତମେ ଆଉ ତାକୁ ପାଇପାରିବନି।
କାହିଁକି ବୋମା, କାହିଁକି ମୋ ଗାୟତ୍ରୀ ସହିତ ମୋର ଦେଖା ହବନି? କାହିଁକି ମୋ ସାନ ଭଉଣୀ ସହିତ ମୋର ଦେଖା ହବନି? ଏ ବୋମା, ବୋମା, ସତ କୁହ ବୋମା, ତମେ ମୋ ଗାୟତ୍ରୀକୁ ଜାଣିଛ ନା? ତମେ ମୋ ସାନ ଭଉଣୀକୁ ଜାଣିଛ ନା? କୁହ ବୋମା, କୁହ।
ଗାୟତ୍ରୀ, ଗାୟତ୍ରୀ ମୋ ସାଙ୍ଗ। ସେ ଗାୟତ୍ରୀ ଆମ ସାଥୀ, ଆମେ ଦୁହେଁ ବହୁତ ଭଲ ସାଙ୍ଗ। ହେଲେ ସେ ହତଭାଗିନୀ ଗାୟତ୍ରୀ।
ଏ ବୋମା, ଏ ବୋମା, ମୋ ଗାୟତ୍ରୀର କଣ ହେଲା? ମୋ ଗାୟତ୍ରୀ କୋଉଠି ଅଛି ବୋମା? ବୋମା, ମୋ ଗାୟତ୍ରୀ କୋଉଠି ଅଛି?
ଗାୟତ୍ରୀ ଆଉ ଏ ଦୁନିଆରେ ନାହିଁ।
ହିରୋଇନଟା ଭଲ ରୋଲ୍ କରୁଛି।
ବୋମା, ତମେ ମିଛ କହୁଛ ନା? ଏ ବୋମା, ଥରଟିଏ କହିଦିଅ ବୋମା, ତମେ ମିଛ କହୁଛ ନା? ମୋ ଗାୟତ୍ରୀର କିଛି ବି ହେଇନଥିବ। ମୋ ଗାୟତ୍ରୀ ଯୋଉଠି ବି ଥିବ ନା, ଭଲରେ ଥିବ, ବେଶ ଭଲରେ ଥିବ।
ଗାୟତ୍ରୀ କଥା ତମେ ଭୁଲିଛ? ସତ କହୁଛି ମୁଁ, ମୋରି ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟରେ ସେ ମରି ଯାଇଛି।
ଏତେ ଦିନର ପ୍ରତୀକ୍ଷା ସବୁ ବେକାର। ଏ ଜନ୍ମରେ ମୋ ସାନ ଭଉଣୀ ସହିତ ମୋର ଦେଖା ହେଇପାରିବନି।
ଗାୟତ୍ରୀ ସହିତ ତମର ଦେଖା ହେଇ ନପାରେ, ହେଲେ ମୋ ସାଥୀ ଗାୟତ୍ରୀର ସାଙ୍ଗ ମୁଁ କଣ ତମ ଗାୟତ୍ରୀ ବଦଳରେ ଗାୟତ୍ରୀ ହେଇପାରିବିନି? ମୁଁ କଣ ଖାଲି ଥିବା ତମ ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି? ଭାଇ, ମୁଁ ସିନା ସତ ସତିକା ତମ ସାନ ଭଉଣୀ ହେଇପାରିବିନି, ହେଲେ ମୁଁ ଗାୟତ୍ରୀ ବଦଳରେ ଗାୟତ୍ରୀ ହେଇ ତମ ଖାଲି ଥିବା ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି? ଭାଇ, ତମେ ଭାଇ, ଆପଣ କିଛି କହୁନାହାନ୍ତି କାହିଁକି?
କଣ ଆଉ ମୁଁ କହିବି? ମୋ ସାନ ଭଉଣୀ ଗାୟତ୍ରୀ ଆଜି ଏ ଦୁନିଆରେ ନଥିଲା ବେଳେ ଯଦି ତା ଅଭାବକୁ ମତେ କିଏ ଅନୁଭବ କରିବାକୁ ଦଉନି, ତାହେଲେ ସେ ତ ମୋ ଭଉଣୀ ବଦଳରେ ଭଉଣୀ ନା? ଆଉ ମୁଁ ତା ଭାଇ ଯେତେବେଳେ, ମତେ ମୋ ଭାଇର କର୍ତ୍ତବ୍ୟ କରିବାକୁ ପଡିବ। ମୋ ଭଉଣୀର ଭଙ୍ଗା ସଂସାରକୁ ମତେ ଯୋଡ଼ି ଦେବାକୁ ପଡିବ। ଶ୍ରୀତମ କେବଳ ତମର ବୋମା। ରଜନୀଗନ୍ଧାର ସେ କପଡ଼ିରୁ ଶ୍ରୀତମକୁ ମୁଁ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ କରିବି।
ଏଇ ମୋ ଭାଇ, ଖୋଜୁ ଖୋଜୁ ଏତେ ବର୍ଷ ପରେ ମୋ ଭାଇକୁ ମୁଁ ପାଇଲି। ଏତେ ପାଖରେ ପାଇବି, ମୁଁ ତା ସାନ ଭଉଣୀ ବୋଲି ପରିଚୟ ଦେଇପାରିଲିନି, କହିପାରିଲିନି ମୁଁ ତା ଗାୟତ୍ରୀ। କେମିତି କହିଥାନ୍ତି? ମୁଁ ଯଦି କହିଦେଇଥାନ୍ତି ମୁଁ ତା ସାନ ଭଉଣୀ, ଆରେ ମୁଁ ତ ଗାୟତ୍ରୀ, ମୋ ପରିଚୟ ପାଉ ପାଉ ମୋ ଭାଇ ବହୁତ କାନ୍ଦିଥାନ୍ତା। ମୋ ସଂସାର ଆରମ୍ଭ ହବା ଆଗରୁ ମୋ ସ୍ୱାମୀ ମୋ ସ୍ତ୍ରୀ ପଡ଼ିଆକୁ ପାଦରେ ଆଡ଼େଇ ଦେଇ ଆଉ ଗୋଟେ ଚରିତ୍ରହୀନ ହେଇଯାଇଛନ୍ତି। ନାଇଁ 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 ନାଇଁ, ମୋ ଭାଇ ନ ଜାଣୁ ତା ସାନ ଭଉଣୀର ସଂସାର ମଝି ଦରିଆରେ ଭାସି ଯାଇଛି ବୋଲି। ମୋ ଭାଇକୁ ତ ମୁଁ ପାଇଗଲି, ହେଲେ କୁଆଡ଼େ ଗଲା ମୋ ଦିଦି? କୋଉଠି ରହିଲା ସିଏ? ଏ ଦିଦି!